ସମାନ କାମକୁ ସମାନ ଦରମା, ପୂର୍ଣ୍ଣ ଶିକ୍ଷକତା, ପୂର୍ଣ୍ଣ ଶିକ୍ଷକତା, ପୂର୍ଣ୍ଣ ଶିକ୍ଷକତା। We want justice. We want justice. We want justice.
Lower ପିଏମ୍ଜିରେ ଧାରଣା ଦେଉଛନ୍ତି ଧନ୍ଦାମୂଳକ ଶିକ୍ଷକ। ତାଙ୍କର ସବୁଠୁ ବଡ଼ ଅସୁବିଧା ହେଲା, ସେମାନେ ଧାରଣା ଦେଉଥିବାରୁ ତାଙ୍କ ସଂଘର ସଭାପତି ସମେତ ଅନେକ ଜଣଙ୍କୁ ନିଲମ୍ବନ କରାଯାଇଛି। ଆଉ ଏବେ ସେମାନେ କହୁଛନ୍ତି ଯେ ସେମାନେ ହେବେ କାହାର? ସେମାନେ ଯେଉଁ କାମ କରୁଛନ୍ତି ସେଥିପାଇଁ ସେମାନେ ସମାନ ଦରମା ଦାବି କରୁଛନ୍ତି। ଯିବା, ତାଙ୍କ ସହିତ କଥା ହେବା। ଏ କ'ଣ ଆପଣଙ୍କ କାରଣ କ'ଣ ରହିଛି, ଆପଣମାନେ ଲୋୟର ପିଏମ୍ଜିରେ ବସିଛନ୍ତି?
ଦେଖନ୍ତୁ, ଆଜି ଆମେ 72 ଦିବସ ହେଇଗଲା ଆମେ ଧାରଣା ଅଛି। ଆଜି ଆମ ଧାରଣାର 72ତମ ଦିବସ। ମୁଖ୍ୟତଃ ଯେଉଁ ରହିଲା ଆମର ଶିକ୍ଷା ଏକ ମୌଳିକ ଅଧିକାର ଆଜ୍ଞା। 5ଟି ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେଇଥିରେ ବିଭିନ୍ନ ଲୋକ ମାନେ ସରକାର ଯେଉଁ ଶିକ୍ଷକ ଅଛନ୍ତି, ଆମେ ମଧ୍ୟ ତା ଭିତରେ ଅଛୁ। କିନ୍ତୁ ଆମେ କେମିତି ସରକାର ଆମକୁ ଦେଇଛନ୍ତି ଯେ ଆମକୁ ଗୋଟେ ଭୋକେସନାଲ୍ ଟ୍ରେନିଂ ପାର୍ଟନରଙ୍କ ଜରିଆରେ ଦେଇଦେଇଛୁ। ବର୍ତ୍ତମାନ ଯେଉଁ ଆମେ ରାଲି କରୁଥିବା ସମୟରେ, ଆମେ ଧାରଣାରେ ବସିଥିବା ସମୟରେ ଆମ ଚାକିରିରୁ 9 ଜଣଙ୍କୁ ବହିଷ୍କାର କରାଗଲା ଆଜ୍ଞା। ତ ମୌଳିକ ଅଧିକାର, ସମସ୍ତ ଗଣତନ୍ତ୍ରିକ ଅଧିକାର ଅଛି, ସମସ୍ତଙ୍କର ନ୍ୟାଯ୍ୟ ଦେବା ବି ସମସ୍ତେ କହିପାରିବେ। ସେଇଥିପାଇଁ ଏ ଗାନ୍ଧୀ ମାର୍ଗ ସେଇଥିପାଇଁ ଆମେ ବସିଥିଲୁ ଆଜ୍ଞା। ତ ଏଠି ସତ୍ୟ ବସିବା ସତ୍ତ୍ୱେ ଆମ ଚାକିରିରୁ ବହିଷ୍କାର କରାଗଲା। ତ ଆମର ଦାବି ଯେ ମୁଖ୍ୟତଃ ଆମ ଚାକିରି ସୁରକ୍ଷା ଏବଂ 9 ଜଣଙ୍କର ଯେଉଁ ଚାକିରି ଯାଇଛି ତାଙ୍କୁ ତୁରନ୍ତ ଫେରି ଦିଆଯାଉ। ଏବଂ ଆପଣମାନେ ଦେଖୁଥିବେ, ଯେଉଁମାନେ ଆସି ରାସ୍ତାରେ ବସୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସମସ୍ୟା ଗୁଡ଼ା ତ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି ଚାକିରି ସୁରକ୍ଷା, ରାତି ଅଧିଆ କାହାକୁ ଛଟେଇ ବି କରିଦେଉଛନ୍ତି ଆଜ୍ଞା। ତ ଏମିତି କୌଣସି ସଂସ୍ଥା ଅଛି ବିନା ନୋଟିସ୍ କିଛି କାରଣରେ ରାତି ଅଧିଆ ଆଜ୍ଞା ଚାକିରିରୁ ବାହାର କରିଦେବ ଆଜ୍ଞା? ଆମେ ପରିବାର କେମିତି ଚଳିବ ଆଜ୍ଞା? ତ କ'ଣ ପାଇଁ ଏସବୁ ଆମ ପାଇଁ ଅନ୍ୟାୟ ଅତ୍ୟାଚାର? ଏ ଅତ୍ୟାଚାର କେତେ ଦିନ ଏମିତି ଚାଲିବ ଆଜ୍ଞା? ଯଦି ଭୋକରେ ଆମେ ପେଟ ପୋଡ଼ି ଯାଉଛି ଆଜ୍ଞା, ଆମେ ଏଇ ପଇସାରେ ଦରମାରେ ଚଳିପାରିନା, ପରିବାର ପ୍ରତିପୋଷଣ କରିପାରୁନାହିଁ। ଯଦି ଆମର ନ୍ୟାଯ୍ୟ ଦାବି ପାଇଁ ଯଦି ଆମେ ଗଣତନ୍ତ୍ରରେ ଆସି ଆମର ନ୍ୟାଯ୍ୟ ପାଇଁ ବସିଲୁ, ତ କ'ଣ ଆମ ଚାକିରିରୁ ବାହାର କରିଦେବେ ଆଜ୍ଞା? ତ ଏଇଟା କ'ଣ ଆପଣମାନଙ୍କର ରାୟ? ଏଇଟା ଆପଣମାନଙ୍କର କ'ଣ ବିଚାର? ଏଇଟା ଆପଣ କ'ଣ ସୁବିଚାର? ଏଇଟା କ'ଣ ଆପଣ ଏକ ନମ୍ବର ସରକାର? ତ ଆପଣ ଯଦି କହୁଛନ୍ତି ମୁଁ ଏକ ନମ୍ବର ସରକାର, ମୁଁ ନିର୍ମଳ ସରକାର, କିନ୍ତୁ ଆପଣ କହୁଛନ୍ତି ଯେ ଆମେ ସବୁକିଛି ଶିକ୍ଷାକୁ ମାନର ବୃଦ୍ଧି କରିଛୁ। ଆପଣ ଦେଖିଥିବେ ଶିକ୍ଷାର ଯେଉଁ ମାନ, ଯେଉଁ ସ୍କେଲ୍ ଅଛି, ଏବେ ଆମର କେତେ ତଳ ସ୍ତରକୁ ଖସିଯାଇଛି। ଜଣେ ଯେଉଁ ମାନେ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଯଦି ତା ପେଟ ପୋଡ଼ିଯିବ, ସେଇ ପଇସାରେ ପ୍ରତିପୋଷଣ କରିପାରିବନି, ତାର ମାନସିକ ନିଶ୍ଚିତ ଭାବରେ ସେ ସନ୍ତୁଳିତ ଭାବରେ ସେ ଠିକ୍ରେ ରହିପାରିବନି। ଯେ ବାଲାନ୍ସ ମେଣ୍ଟେନ୍ ଆମେ ଆଜ୍ଞା ଏଇ ବାଲାନ୍ସ ମେଣ୍ଟେନ୍ କରିପାରୁନୁ। ତ ଯଦି ଆମେ ବସିଲୁ, ଆମେ ଚାକିରିରୁ ଆମକୁ ବାହାର କରିଦେବେ ଆଜ୍ଞା। ତ ଏଇଟା କ'ଣ ଆଜ୍ଞା ଆପଣଙ୍କର ନ୍ୟାୟ? ଏଇଟା ଆପଣ ଏକ ନମ୍ବର ସରକାର? ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଅନୁରୋଧ କରିବୁ। ଆମ ବିଶ୍ୱାସ ଅଛି ଆଜ୍ଞା, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ବିଶ୍ୱାସ ଅଛି ଯେ ନିଶ୍ଚୟ ଭାବରେ ଆମର ଏ ନ୍ୟାଯ୍ୟ ଦାବି ନିଶ୍ଚୟ ଶୁଣିବେ। ଏ ଆମର ଆଶା ଏବଂ ବିଶ୍ୱାସ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ସେମାନେ ଧାରଣାରେ ବସିଲେ, ଆନ୍ଦୋଳନ ଦେଲେ, ଯେଉଁଥିପାଇଁ ତାଙ୍କ ଉପରେ ଖପ୍ପା ହୋଇ ତାଙ୍କୁ ଚାକିରିରୁ ବାହାର କରାଯାଇଛି। ଯିବା, ଆଉ କିଛି ମହିଳା ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କାହିଁକି ଏଠି ବସିଛନ୍ତି?
ସାର୍, ଆମର ଆଜି 72ତମ ଦିବସ। ଆମେ ଆମର ନ୍ୟାଯ୍ୟ ଦାବି ପାଇଁ, ପୂର୍ଣ୍ଣ ଶିକ୍ଷକତା ପାଇଁ ଏଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେଇଛି, ଆମେ ଏଇଠାରୁ ଉଠିବୁ ନାହିଁ।
ନାଇଁ, ଆପଣମାନଙ୍କୁ ଭୟ ଲାଗୁଛି କି ଯେ ଯେଉଁଭଳି ଭାବରେ ଚାକିରିରୁ ଆପଣମାନଙ୍କୁ ବହିଷ୍କାର କରାଯାଉଛି ବା ନିଲମ୍ବନ କରାଯାଉଛି, ତ ଆପଣମାନଙ୍କର ପିଲା ମାନେ ଯାହା କହୁଥିଲେ ଆମେ ଶୁଣୁଥିଲୁ ଯେ ସେଇ ଭୟରେ ମଧ୍ୟ ଅନେକ ଜଣ ଆସୁନାହାନ୍ତି?
ହଁ ସାର୍, ନିଶ୍ଚୟ। କାହିଁକି ନା ଆମକୁ କିଛି ବିନା ନୋଟିସ୍ରେ ବି କାଢ଼ି ଦିଆହେଉଛି। ଆମେ ଯଦି ଷ୍ଟ୍ରାଇକ୍ ପଏଣ୍ଟକୁ ଆସିବୁ, ତାହେଲେ ଏଠି ଆମକୁ କାଲି ଆମର ଚାକିରି ମଧ୍ୟ ପଳେଇ ଯାଇପାରେ। ସେଇ ଭୟରେ ହିଁ ଆମ ସାର୍ ମ୍ୟାଡ଼ାମ୍ ମାନେ ଯେତେ ଅଛନ୍ତି ଆସିନାହାନ୍ତି ଆଜି।
କାହିଁକି ଏ ଭୟ ରହୁଛି? ଆପଣ ଅନ୍ୟ ସମସ୍ତଙ୍କୁ ଏଠି ବିରୋଧ କରିବାର ବା ନିଜ କଥା କହିବାର ଅଧିକାର ସମସ୍ତଙ୍କ ପାଖରେ ଅଛି। ଆପଣମାନେ ମଧ୍ୟ ଆପଣଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଉପରେ ଏଭଳି ଆକ୍ରୋଶମୂଳକ ଭାବରେ ପଦକ୍ଷେପ କାହିଁକି ନିଆଯାଉଛି?
କାହିଁକି ନା ସାର୍, କମ୍ପାନୀ ଆମକୁ ଯେଉଁ ଜବ୍ଟା ଦେଇଛି, ସେଥିପାଇଁ ସେ 15% ପାଉଛନ୍ତି। ଯଦି ଆମକୁ ବାହାର କରିଦେଲେ, ସେ ଯଦି ଭିଟିପି ହଟାଯାଏ, ତାହେଲେ ସେ 15%ଟା ସେ ପାଇବେନି। ସେଥିପାଇଁ ସେ ଆମକୁ ବିରୋଧ କରୁଛନ୍ତି। ସେଥିପାଇଁ ଅନେକ ସାର୍ ମ୍ୟାଡ଼ାମ୍ ମାନେ ଏଇ ଷ୍ଟ୍ରାଇକ୍ ପଏଣ୍ଟକୁ ଆସିନାହାନ୍ତି। ସରକାରଙ୍କୁ ଆମର ଏତିକି ଦାବି କି ଆମର ପୂର୍ଣ୍ଣ ଶିକ୍ଷକତା ଆମକୁ ଦିଆଯାଉ, ଆଉ ଯେଉଁ ଲେଡ଼ିଜ୍ ମାନଙ୍କର ମେଟର୍ନିଟି ଲିଭ୍ ଅଛି ସେଇଟା ଦିଆଯାଉ, ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। କାହିଁକି ନା ଆମେ ବି 5ଟି ସ୍କୁଲରେ କାମ କରୁଛୁ ସେଇ 10ରୁ 4 ପର୍ଯ୍ୟନ୍ତ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ବିନୀତ କରୁଛୁ କି ଆମକୁ ସେ ଆମର ସବୁ ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଏଠି ମୁହଁ ଖୋଲି କହିବାକୁ ସେମାନଙ୍କୁ ଡର ଲାଗୁଛି, କାରଣ ଚାକିରି ପ୍ରତି ବିପଦ ରହିଛି, ସେଥିପାଇଁ ସେମାନେ ମୁହଁରେ ମାସ୍କ ଘୋଡ଼େଇ ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି। ତେବେ ଦେଖିବାକୁ ରହିଲା ଯେ ତାଙ୍କ ଦାବି ସରକାର କେବେ ଶୁଣୁଛନ୍ତି ଆଉ ଏହା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।